ପାଣିପାଗ ପୂର୍ବାନୁମାନ, 4 ଦିନ ପରେ ପୁଣି ବଢ଼ିବ ଗରମ। ବିକ୍ଷିପ୍ତ କାଳବୈଶାଖୀ ଯୋଗୁଁ 40 ଡିଗ୍ରୀ ତଳେ ରହିଛି ରାଜ୍ୟର ବିଭିନ୍ନ ସ୍ଥାନର ପାରଦ। 28 ତାରିଖ ବେଳକୁ ପୁଣି ତାପମାତ୍ରା ବଢ଼ିବା ଆଶଙ୍କା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5:30ରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। 10ରୁ ଅଧିକ ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା। ମମତା ବାନାର୍ଜୀ ଏବଂ ଅଖିଳେଶ ଯାଦବଙ୍କୁ ଆଜି ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିରୋଧୀ ମେଣ୍ଟ ନେଇ କରିବେ ଚର୍ଚ୍ଚା। ଯନ୍ତର ମନ୍ତରରେ ରେସଲରଙ୍କର ଧାରଣା ଜାରି। ବ୍ରିଜଭୂଷଣଙ୍କ ଗିରଫ ପରେ ହିଁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଅଡ଼ି ବସିଛନ୍ତି ରେସଲର। ଭାରତୀୟ କୁସ୍ତି ଫେଡେରେସନ ଅଧ୍ୟକ୍ଷଙ୍କ ନାର୍କୋ ଟେଷ୍ଟ ପାଇଁ ଦାବି କଲେ ଭିନେଶ ଫୋଗାଟ। 8 ମହଲା ଛାତରୁ ଡେଇଁ ଯୁବକଙ୍କ ମୃତ୍ୟୁ। ଭୁବନେଶ୍ୱର ଖାରବେଳ ନଗର ଚନ୍ଦ୍ରମା ଆପାର୍ଟମେଣ୍ଟରେ ଅଘଟଣ। ମୃତକ 23 ବର୍ଷୀୟ ଛାତ୍ର ଅନୁରାଗ ମାନସ ଟୁଡୁ। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ। କୁନୋ ଜାତୀୟ ଉଦ୍ୟାନରେ ଆଉ ଏକ ଚିତାର ମୃତ୍ୟୁ। ଅସୁସ୍ଥ ହେବାରୁ ଟ୍ରାଙ୍କୁଲାଇଜ୍ କରାଯାଇ ଚାଲିଥିଲା ଚିକିତ୍ସା, ହେଲେ ବଞ୍ଚାଇ ପାରିଲେନି ଡାକ୍ତରୀ ଟିମ୍। ପୂର୍ବରୁ ମାଇ ଚିତା ସାସାର ମଧ୍ୟ ହୋଇଥିଲା ମୃତ୍ୟୁ।